ସବସ୍କ୍ରାଇବ୍ କରନ୍ତୁ CDEF all YouTube ଚ୍ୟାନେଲକୁ। ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ। ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ନମସ୍କାର, ମୁଁ ମାନସ ରଞ୍ଜନ ପଣ୍ଡା। ଶିକ୍ଷଣ ଉପଲବ୍ଧି ପରୀକ୍ଷଣ, ବିଷୟ ଭାଷା, ଗଣିତ, ପରିବେଶ ଅଧ୍ୟୟନ, ତୃତୀୟ ଶ୍ରେଣୀ, ନମୁନା ପ୍ରଶ୍ନପତ୍ର ସେଟ୍ ଗ ର ପ୍ରଶ୍ନ ଉତ୍ତର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଥିରେ ଥିବା ପ୍ରଥମ ଅନୁଚ୍ଛେଦଟିକୁ ଆସନ୍ତୁ ପଢ଼ିବା। ଦିନେ ପକ୍ଷୀମାନଙ୍କ ମଧ୍ୟରୁ ରାଜା ବାଛିବା ପାଇଁ ସ୍ଥିର କରାଗଲା। ଦେବଗୁରୁ ବୃହସ୍ପତି ଜଙ୍ଗଲର ସବୁ ପକ୍ଷୀଙ୍କୁ ଏକାଠି ହେବା ପାଇଁ ଖବର ପଠାଇଲେ। ସେହିଦିନ ସେମାନଙ୍କର ରାଜା ବଛା ହେବ ବୋଲି ମଧ୍ୟ ଜଣାଇଲେ। ଡାମରା କାଉ ଭାବିଲା, ସେ ରାଜା ହୁଅନ୍ତା କି? କାଉ ଚତୁର ବୋଲି ସମସ୍ତେ କହନ୍ତି। ସେ ଜଙ୍ଗଲ ଯାକ ବୁଲି ସବୁ ପକ୍ଷୀଙ୍କ ପର ଯୋଗାଡ଼ କଲା। ସେଗୁଡ଼ିକୁ ନିଜ ଦେହରେ ଚାରିଆଡ଼େ ଖଞ୍ଜି ଦେଲା। ସେ ଭାବିଲା, ଏପରି କଲେ ଦେବଗୁରୁ ନିଶ୍ଚିତ ତାକୁ ରାଜା କରିଦେବେ। ସେମିତି ହେଲା। ଡାମରା କାଉକୁ ଦେବଗୁରୁ ରାଜା ବାଛିଲେ। ଏହା ଦେଖି ଅନ୍ୟ ପକ୍ଷୀମାନେ ରାଗିଗଲେ ଓ ତାକୁ ଆକ୍ରମଣ କରି ନିଜ ନିଜର ପର ଛଡ଼ାଇ ନେଲେ। ଶେଷରେ ସେ ପୁଣି ଡାମରା କାଉ ହୋଇଗଲା। ଲାଜରେ ସେ ଜାଗା ଛାଡ଼ି ପଳାଇଲା। ଏହି ଅନୁଚ୍ଛେଦ ଉପରେ ପ୍ରଶ୍ନଗୁଡ଼ିକୁ ଆସନ୍ତୁ ସମାଧାନ କରିବା। ଗପରେ କାହା ବିଷୟରେ କୁହାଯାଇଛି? ଗପରେ ଅପସନ୍ ଖ ଡାମରା କାଉ ବିଷୟରେ କୁହାଯାଇଛି। 2 ନମ୍ବର ପ୍ରଶ୍ନଟି ହେଉଛି, ଅନ୍ୟ ପକ୍ଷୀମାନେ କାହିଁକି ରାଗିଗଲେ? ଅନ୍ୟ ପକ୍ଷୀମାନେ ଡାମରା କାଉ ରାଜା ହେବାରୁ ରାଗିଗଲେ। ଅପସନ୍ କ ହେଉଛି ଏହାର ସଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନଟି ହେଉଛି, ଏହି ଗପରେ ଥିବା ଡାମରା କାଉ ପାଇଁ ତଳ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ଉପଯୁକ୍ତ? ଅପସନ୍ ଗ ଚତୁର ଶବ୍ଦଟି ଉପଯୁକ୍ତ। 4 ନମ୍ବର ପ୍ରଶ୍ନଟି ହେଉଛି, ଦେବଗୁରୁ ଡାମରା କାଉକୁ ପକ୍ଷୀମାନଙ୍କ ରାଜା କାହିଁକି ବାଛିଲେ? ଅପସନ୍ କ ସେ ଅଲଗା ଦେଖାଯାଉଥିବାରୁ ହେଉଛି ସଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନଟି ହେଉଛି, ଡାମରା କାଉ ପର ସବୁ ନିଜ ଦେହରେ ଡ୍ୟାସ୍। ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖାଯିବ ତାହାରେ ଗୋଲ ବୁଲାଇବା ପାଇଁ କୁହାଯାଇଛି। ଅପସନ୍ ଖ ଖଞ୍ଜିଲା ହେଉଛି ଏହାର ସଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନଟି ଦେଖିବା। 6 ନମ୍ବର ପ୍ରଶ୍ନଟି, ତଳେ ଦିଆଯାଇଥିବା ସାରଣୀକୁ ପଢ଼ ଓ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରରେ ଗୋଲ ବୁଲାଅ। ଏଠାରେ ତୃତୀୟ ଶ୍ରେଣୀ ଲେଖାଯାଇଛି, ସମୟ ସାରଣୀ, ମଧ୍ୟାହ୍ନ ଭୋଜନ। ଏହା ହେଉଛି କ'ଣ? 6 ନମ୍ବର ପ୍ରଶ୍ନଟି ହେଉଛି, ଏହି ସାରଣୀରେ କେଉଁ ବିଷୟରେ ସୂଚନା ଦିଆଯାଇଛି? ଅପସନ୍ ଖ ଶ୍ରେଣୀ ସମୟ ସାରଣୀ ବିଷୟରେ ସୂଚନା ଦିଆଯାଇଛି। 7 ନମ୍ବର ପ୍ରଶ୍ନଟି ହେଉଛି, ଡ୍ରିଲ୍ କେଉଁ ଦିନ କରାଯାଏ? ଅପସନ୍ କ ଶନିବାର ହେଉଛି ଏହାର ସଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନଟି ହେଉଛି, ଶନିବାର ଦିନ ଶ୍ରେଣୀକୁ କେଉଁ ଜିନିଷ ଆମେ ନେବା ନାହିଁ? ଅପସନ୍ ଖ ପରିବେଶ ବହି ହେଉଛି ସଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ପିରିୟଡ଼ ପରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇଥାନ୍ତି? ଅପସନ୍ କ ତୃତୀୟ ହେଉଛି ଏହାର ସଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନଟିକୁ ଆସନ୍ତୁ ଦେଖିବା। ତଳେ ଦିଆଯାଇଥିବା କେଉଁ ଶବ୍ଦଟି ଗୋଟିଏ କାମକୁ ବୁଝାଏ ନାହିଁ? ଖାଇବା, ପରିବେଶ, ପଢ଼ିବା, ଖେଳିବା। ଅପସନ୍ ଖ ପରିବେଶ ହେଉଛି ଏହାର ସଠିକ୍ ଉତ୍ତର। ଏହାପରେ 11ରୁ 15 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼, ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତରକୁ ଠିକ୍ ବାଛ। ଏହି ଅନୁଚ୍ଛେଦଟିକୁ ଆସନ୍ତୁ ପଢ଼ିବା। ମୋର ନାମ ପୁଷି। ମୁଁ ଘରେ ପାଳିତ ଭାବରେ ରହେ। ମୋ ଭଳି ଆହୁରି 30 ପ୍ରକାରର ଜନ୍ତୁ ଅଛନ୍ତି, କିନ୍ତୁ ସେମାନଙ୍କର ରଙ୍ଗ, ସ୍ୱର ଓ ଆଖି ମୋ ଠାରୁ ଅଲଗା। ମୋତେ ପହଁରିବାକୁ ଭଲ ଲାଗେ ନାହିଁ। ମୋର ମାଛ ମାଂସ ଭାରି ପସନ୍ଦ, କିନ୍ତୁ ମୋର ଭାରି ପ୍ରିୟ ହେଉଛି ମୂଷା। ମୋତେ କ୍ଷୀର ମଧ୍ୟ ପିଇବାକୁ ଭଲ ଲାଗେ। ପକ୍ଷୀମାନେ ମୋତେ ଭୟ କରନ୍ତି। ମଣିଷମାନଙ୍କ ସହ ମିଶି ରହିବା ପାଇଁ ମୋତେ ଭାରି ଭଲ ଲାଗେ। ଏ ଅନୁଚ୍ଛେଦଟିକୁ ଆମେ ପଢ଼ିଲେ। ଏହା ଉପରେ ଥିବା ପ୍ରଶ୍ନଗୁଡ଼ିକୁ ଆସନ୍ତୁ ଦେଖିବା। 11 ନମ୍ବର ପ୍ରଶ୍ନଟି ହେଉଛି, ପୁଷି କାହାର ନାମ? ମଣିଷ, ମୂଷା, ବିଲେଇ, ପକ୍ଷୀ। ଅପସନ୍ ଖ ବିଲେଇ ହେଉଛି ଏହାର ସଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନଟି ହେଉଛି, ମୂଷା ପୁଷିର ପ୍ରିୟ କାହିଁକି? ଅପସନ୍ ଗ ସେ ତାର ପସନ୍ଦ ଖାଦ୍ୟ ହେଉଛି ସଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନଟି ହେଉଛି, ପୁଷିକୁ କ'ଣ ଭଲ ଲାଗେ ନାହିଁ? ଅପସନ୍ ଘ ପହଁରିବା ପାଇଁ ପୁଷିକି ଭଲ ଲାଗେ ନାହିଁ। 14 ନମ୍ବର ପ୍ରଶ୍ନ ହେଉଛି, ପକ୍ଷୀମାନେ ପୁଷିକୁ କାହିଁକି ଭୟ କରନ୍ତି? ଅପସନ୍ କ ସେ ତାଙ୍କୁ ମାରି ଖାଏ ହେଉଛି ସଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନଟି ହେଉଛି, ପୁଷି କ'ଣ ଖାଇବାକୁ ବେଶୀ ଭଲ ପାଏ? ମାଛ, କ୍ଷୀର, ପକ୍ଷୀ, ମୂଷା। ଅପସନ୍ ଘ ମୂଷା ହେଉଛି ଏହାର ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏହି ଚାରୋଟି ଚିତ୍ରକୁ ଆସନ୍ତୁ ଦେଖିବା। ଏହି ଚାରୋଟି ଚିତ୍ର ମଧ୍ୟରୁ ଗଛର ଖାଦ୍ୟ କେଉଁଠାରେ ରନ୍ଧା ହୁଏ? ଅପସନ୍ କ ପତ୍ର ହେଉଛି ଏହାର ସଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ ହେଉଛି, ବାଘ ଓ ସିଂହ ଭଳି ହିଂସ୍ର ଜନ୍ତୁଙ୍କର ଦାନ୍ତ ଓ ନଖ ଶକ୍ତ ଓ ମୁନିଆ ହୋଇଥାଏ କାହିଁକି? ଅପସନ୍ ଖ ଅନ୍ୟ ଜୀବଜନ୍ତୁଙ୍କୁ ଶିକାର କରିପାରିବେ ହେଉଛି ସଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନଟି ହେଉଛି, ତୁମ ବାପାଙ୍କ ଭଉଣୀକୁ ତୁମେ କ'ଣ ଡାକିବ? ଅପସନ୍ ଗ ପିଉସୀ ହେଉଛି ଏହାର ସଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନଟି ହେଉଛି, ତଳେ ଦିଆଯାଇଥିବା ଉପକରଣ ଗୁଡ଼ିକ ମଧ୍ୟରୁ କେଉଁ ଉପକରଣଟି ଡାକ୍ତରଖାନାରେ ବ୍ୟବହାର କରାଯାଏ ନାହିଁ? ଏଠାରେ କ ନମ୍ବରରେ ଥର୍ମୋମିଟର ଅଛି, ଖ ନମ୍ବରରେ ସିରିଞ୍ଜ ଅଛି, ଗ ନମ୍ବରରେ ହାତକଡ଼ି ଅଛି, ଘ ନମ୍ବରରେ ଷ୍ଟେଥୋସ୍କୋପ୍ ଅଛି। ତେଣୁ ଅପସନ୍ ଗ, ହାତକଡ଼ି ଡାକ୍ତରଖାନାରେ ବ୍ୟବହାର କରାଯାଏ ନାହିଁ ହେଉଛି ସଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନଟି ହେଉଛି, ତଳେ ଦିଆଯାଇଥିବା କେଉଁ ଦୁଇଟି ପ୍ରାଣୀ ଛୋଟ ବଡ଼ ହେଲେ ମଧ୍ୟ ଏକା ଭଳି ଦେଖାଯାଆନ୍ତି? ଗାଈ ହରିଣ, ହଂସ ଓ ବଗ, ସାପ ଓ ଏଣ୍ଡୁଅ। ଘ ନମ୍ବର ହେଉଛି ବାଘ ଓ ବିଲେଇ। ଘ ନମ୍ବର ଅପସନ୍ ବାଘ ଓ ବିଲେଇ ହେଉଛି ସଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନଟି ହେଉଛି, ପାଖ ଚିତ୍ରକୁ ଦେଖ। ଚିତ୍ରରେ କେଉଁ କାମ ହେଉଛି? କାଠ କାମ, ମାଟି କାମ, ଲୁହା କାମ, ଚାଷ କାମ। ଅପସନ୍ ଘ, ଚାଷ କାମ ହେଉଛି ଏହାର ସଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନଟି ହେଉଛି, ଅଣ୍ଡାରୁ କୁକୁଡ଼ା ଛୁଆ ହେବା ଭଳି ପ୍ରକ୍ରିୟା ନିମ୍ନଲିଖିତ କେଉଁ ପ୍ରକ୍ରିୟା ସହିତ ସମାନ? ଅପସନ୍ ଗ, ମଞ୍ଜିରୁ ଗଛ ହେବା ହେଉଛି ଏହାର ସଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନଟି, ଏଠାରେ ଲେଖିବାର ବିଭିନ୍ନ ପ୍ରଣାଳୀ ସବୁ ଦିଆଯାଇଛି। ଏଗୁଡ଼ିକୁ ପୁରାତନରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଲେଖିବା ପ୍ରଣାଳୀକୁ କ୍ରମରେ ସଜାଇବା। ପ୍ରଥମେ ମୁନିଆ ଯନ୍ତ୍ର ସାହାଯ୍ୟରେ ଖୋଳି ଖୋଳି ଲେଖାଯାଉଥିଲା। ତାପରେ ଦୁଆତରେ କାଳିକି ବୁଡ଼ାଇ ଲେଖାଗଲା। ତୃତୀୟରେ କଲମରେ ଲେଖାଗଲା ଏବଂ ଏବେ କମ୍ପ୍ୟୁଟର, ଲାପଟପ୍ ଏହା ମାଧ୍ୟମରେ ଲେଖାଯାଉଛି। ତେଣୁ ଏହାର କ୍ରମ ହେଉଛି 2 4 1 3। ସଠିକ୍ ଉତ୍ତର ଅପସନ୍ ଗ ହେଉଛି ଏହାର ସଠିକ୍ ଉତ୍ତର। 24 ନମ୍ବର ଚିତ୍ରଟିକୁ ଆସ ଦେଖିବା। କେଉଁ ଧାଡ଼ିରେ ଓଡ଼ିଶାର ଜିଲ୍ଲାଗୁଡ଼ିକ ସମୁଦ୍ର କୂଳରେ ଅଛି? ମାନଚିତ୍ର ଦେଖି ଚିହ୍ନାଅ। ବଙ୍ଗୋପସାଗର ଏଠାରେ ଅଛି। ବଙ୍ଗୋପସାଗର କଡ଼ରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହିସବୁ। ତେଣୁ ଅପସନ୍ ଖ, ଗଞ୍ଜାମ, ପୁରୀ, ବାଲେଶ୍ୱର, ଭଦ୍ରକ ହେଉଛି ଏହାର ସଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଋତୁରେ ତୁମକୁ ଅଧିକ ଶୋଷ ହୁଏ? ଅପସନ୍ ଘ, ଗ୍ରୀଷ୍ମ ଋତୁ ହେଉଛି ଏହାର ସଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନଟି ହେଉଛି, ତଳେ ଚାରୋଟି କୁଣ୍ଡରୁ ପ୍ରତ୍ୟେକ କୁଣ୍ଡରେ ମଞ୍ଜିଟିଏ ପୋତାଯାଇଛି। କେଉଁ କୁଣ୍ଡର ମଞ୍ଜିରୁ ଗଛ ବାହାରି ଶୀଘ୍ର ବଢ଼ିବ? ବାଲି ଥିବା କୁଣ୍ଡରେ ନା ଗୋଡ଼ି ଥିବା କୁଣ୍ଡରେ, ମାଟି ଥିବା କୁଣ୍ଡରେ, ପାଣି ଥିବା କୁଣ୍ଡରେ? 3 ନମ୍ବର କୁଣ୍ଡ, ମାଟି ଥିବା କୁଣ୍ଡଟି ହେଉଛି ଏହାର ସଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନଟି ହେଉଛି, ଏଠାରେ ଚାରି ଖଣ୍ଡ ଚିତ୍ର ଦିଆଯାଇଛି। କେଉଁ ଦୁଇ ଖଣ୍ଡକୁ ଯୋଡ଼ିଲେ ଓଡ଼ିଶା ମାନଚିତ୍ର ହେବ? ଏଠାରେ ଅପସନ୍ 2 ଏବଂ ଅପସନ୍ 4, 2 4, ଅପସନ୍ ଗ 2 4 ହେଉଛି ଏହାର ସଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ ହେଉଛି, ବାହାଘର ଭୋଜିକୁ ବାପା ମାଆଙ୍କ ସାଙ୍ଗରେ ଯାଇଛ। ସେଠାରେ ରଖାଯାଇଥିବା ପାଣି ବୋତଲର କିପରି ବ୍ୟବହାର କରିବ? ଅପସନ୍ ଗ, ଗୋଟିଏ ବୋତଲ ଆଣି ପିଇ ସାରିବା ପରେ ଅନ୍ୟ ଏକ ବୋତଲ ଆଣିବ ହେଉଛି ସଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନ ହେଉଛି, ତଳେ ଲେଖାଯାଇଥିବା ଚାରୋଟି ଜିନିଷରୁ ଗୋଟିଏ ଜିନିଷକୁ ମାଟିରେ ମିଶିବା ପାଇଁ ଅଧିକ ବର୍ଷ ଲାଗିଥାଏ। ଫଳରେ ମାଟି ଦୂଷିତ ହୁଏ ଏବଂ ମାଟିର ଉର୍ବରତା କମିଯାଏ। ସେହି ଜିନିଷକୁ କ'ଣ କୁହାଯାଏ? ଅପସନ୍ ଖ, ପ୍ଲାଷ୍ଟିକ୍ ହେଉଛି ଏହାର ସଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ ହେଉଛି, ବଣର ଜନ୍ତୁଙ୍କୁ ଶିକାର କରି ମାଂସ ବିକୁଥିବା ଜଣେ ଶିକାରୀକୁ ବନ ବିଭାଗ କର୍ମଚାରୀ ଜେଲକୁ ପଠାଇଦେଲେ କାହିଁକି? ଅପସନ୍ ଗ, ବଣର ଜନ୍ତୁ ପୋଷିବା କିମ୍ବା ଶିକାର କରିବା ଏକ ଅପରାଧ ବୋଲି ହେଉଛି ସଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନକୁ ଆସ ଦେଖିବା। 31 ନମ୍ବର ପ୍ରଶ୍ନ ହେଉଛି ଗଣିତର, ଅଜୁ ପାଖରେ କେଉଁ କାଠି ବିଡ଼ାରୁ କେତୋଟି ଓ ଖୋଲା କାଠି କେତୋଟି କେତୋଟି ଅଛି ଦେଖ। ସେ କେଉଁ ଡାଲାର କାଠି ବିଡ଼ା ଓ ଖୋଲା କାଠି ନେଲେ ତାର ମୋଟ କାଠି ସଂଖ୍ୟା 235 ହେବ? ଅଜୁ ପାଖରେ ମୋଟ କେତୋଟି କାଠି ଅଛି ନା ଦୁଇଟି 100 ଟିକିଆ ବିଡ଼ା ଅଛି, ଗୋଟିଏ 10 ଟିକିଆ ବିଡ଼ା ଅଛି, ଗୋଟି ଗୋଟିକିଆ କାଠି ତିନୋଟି ଅଛି, 213 ଖଣ୍ଡ କାଠି ଅଛି। ତେଣୁ 235ରୁ ଆମେ 213କୁ ବିୟୋଗ କରିଦେବା। ଆମର ରହିବ କେତେ? ଆମର ରହିବ 12। ତେଣୁ ଅପସନ୍ ଖ, 10 10 ଦୁଇ ଟିକିଆ କାଠି ଯେଉଁଠି ଅଛି, ସେଇ ଉତ୍ତରଟି ହେଉଛି ସଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନଟି ହେଉଛି, 379ର ବିସ୍ତାରିତ ରୂପଟି ଚିହ୍ନଟ କର। 32 ନମ୍ବର ପ୍ରଶ୍ନ ହେଉଛି, 379ର ବିସ୍ତାରିତ ରୂପଟି ଚିହ୍ନଟ କର। 300 ଯୁକ୍ତ 7 10 ଯୁକ୍ତ 9 1। ଅପସନ୍ ଖ ହେଉଛି ଏହାର ସଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନକୁ ଆସନ୍ତୁ ଦେଖିବା। 33 ନମ୍ବର ପ୍ରଶ୍ନଟି ହେଉଛି, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି। ଅପସନ୍ ଗ ହେଉଛି ଏହାର ସଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନଟି ହେଉଛି, ରବିକୁ ତାର ମାମୁଁ କେତେ ଟଙ୍କା ଦେଲେ ଯାହା 6ର 5 ଗୁଣରୁ ବେଶୀ ଓ 4ର 8 ଗୁଣରୁ କମ୍? 6ର 5 ଗୁଣ ହେଉଛି 30, 4ର 8 ଗୁଣ ହେଉଛି 32। ତେଣୁ 30ରୁ 32 ମଧ୍ୟରେ କେଉଁ ଟଙ୍କାଟି ହେଇଥିବ? ଅପସନ୍ ଗ, 31 ଟଙ୍କା ହେଇଥିବ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। 35 ନମ୍ବର ପ୍ରଶ୍ନ ହେଉଛି, ତଳେ ଲେଖାଯାଇଥିବା ସଂଖ୍ୟା ଚାରୋଟି ମଧ୍ୟରୁ କେଉଁ ସଂଖ୍ୟାଟି 2, 3 ଓ 4ର ଗୁଣନ ଖନ୍ଦାରେ ଅଛି? ଖ, 12 ହେଉଛି ଏହାର ସଠିକ୍ ଉତ୍ତର। ଆୟେଶା 70 ଟଙ୍କା ମୂଲ୍ୟର ଏକ ବଲ୍ କିଣି ଦୋକାନୀକୁ ତା ମୂଲ୍ୟ ବାବଦରେ କେବଳ କେତେ ଗୁଡ଼ିଏ 10 ଟଙ୍କିଆ ନୋଟ୍ ଦେଲା? ତେବେ ସେ ଦୋକାନୀକୁ କେତୋଟି 10 ଟଙ୍କିଆ ନୋଟ୍ ଦେଇଥିବ? 70 ଟଙ୍କାରେ କେତୋଟି 10 ଟଙ୍କିଆ ହେବ? ଅପସନ୍ ଗ, 7ଟି 10 ଟଙ୍କିଆ ହେଲେ 70 ଟଙ୍କା ହେବ। ଅପସନ୍ ଗ, 7ଟି ହେଉଛି ଏହାର ସଠିକ୍ ଉତ୍ତର। 37 ନମ୍ବର ପ୍ରଶ୍ନଟି ହେଉଛି, ଦିଲୁ 27 ଟଙ୍କା 50 ପଇସା ଦେଇ ଗୋଟିଏ ଖାତା କିଣିଲା। ଦୋକାନୀକୁ ସେ 50 ଟଙ୍କିଆ ନୋଟ୍ଟିଏ ଦେଲା। ତେବେ ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ଅପସନ୍ ଗ, 22 ଟଙ୍କା 50 ପଇସା ହେଉଛି ଏହାର ସଠିକ୍ ଉତ୍ତର। ଏହାପରେ 38 ନମ୍ବର ପ୍ରଶ୍ନକୁ ଦେଖିବା। ବର୍ଗଚିତ୍ରଟିକୁ ଦେଖ। ତଳ ଉକ୍ତି ମଧ୍ୟରୁ କେଉଁ ଉକ୍ତିଟିକୁ ଠିକ୍ ଚିହ୍ନଟ କର।
ଅପସନ୍ ଖ ହେଉଛି ଏହାର ସଠିକ୍ ଉତ୍ତର। ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ତାର ବାହୁର ଦୈର୍ଘ୍ୟ ଠାରୁ ସବୁବେଳେ ବେଶୀ ହେଉଛି ସଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ ହେଉଛି, ଦୋକାନରୁ ବାପା ତୁମ ସାର୍ଟ ପାଇଁ 1 ମିଟର 65 ସେଣ୍ଟିମିଟର ଓ ତୁମ ଭଉଣୀ ଫ୍ରକ୍ ପାଇଁ 2 ମିଟର 25 ସେଣ୍ଟିମିଟର ମାପର କପଡ଼ା କିଣିଲେ। ତେବେ ମୋଟରେ ବାପା କେତେ ଦୈର୍ଘ୍ୟର କପଡ଼ା କିଣିଲେ? ଅପସନ୍ ଗ 3 ମିଟର 90 ସେଣ୍ଟିମିଟର ହେଉଛି ଏହାର ସଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନ, ଏଠାରେ ଚାରୋଟି ବଟକରା ଅଛି। ଦୋକାନୀ ପାଖରେ ଉପର ବଟକରା ଗୁଡ଼ିକ ଅଛି ବୋଲି ଜାଣ। ଆଉ କେତେ ଗ୍ରାମର ବଟକରା ହେଲେ ସେ 2 କିଗ୍ରା ଓଜନର ଜିନିଷ ଏକାଥରକେ ମାପ କରିପାରିବ? ଏଠାରେ କେତେ ବଟକରା ଅଛି ଆସ ଦେଖିବା। 1 କିଗ୍ରା, 500 ଗ୍ରାମ, 200 ଗ୍ରାମ, 100 ଗ୍ରାମ, ସମୁଦାୟ ହେଉଛି 1 କିଗ୍ରା 800 ଗ୍ରାମ। ତେଣୁ 2 କିଗ୍ରା ହେବା ପାଇଁ ଆଉ 200 ଗ୍ରାମର ଗୋଟିଏ ବଟକରା ଆବଶ୍ୟକ। ତେଣୁ ଅପସନ୍ ଖ 200 ଗ୍ରାମ ବଟକରା ହେଉଛି ସଠିକ୍ ଉତ୍ତର। 41 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ପାତ୍ରରେ 4 ଲିଟର 500 ମିଲିଲିଟର କ୍ଷୀର ଧରେ। ମୁନା 1 ଲିଟରିଆ ମାପ ପଳାର ଥରକୁ 1 ଲିଟର ଲେଖାଏଁ କ୍ଷୀର ମାପିଲେ ଅତି କମରେ କେତେ ଥର କ୍ଷୀର ମାପି ପାତ୍ରଟିକୁ ପୂରା କରିପାରିବ? ଯାହା ହେଲେ ବି ତାକୁ 4 ଥର ମାପିବାକୁ ପଡ଼ିବ। ଅପସନ୍ ଖ ହେଉଛି ଏହାର ସଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନଟି ହେଉଛି, ସୋନାଲି ଚଳିତ ବର୍ଷ 2021 ଫେବୃଆରୀ 26 ତାରିଖରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ମାମୁଁ ଘରେ ରହିଲା। ତେବେ ସେ ମାମୁଁ ଘରେ କେତେ ଦିନ ରହିଲା? 2021 ମସିହାଟି ଅଧିବର୍ଷ ନୁହେଁ, ତେଣୁ ଫେବୃଆରୀ ମାସର ଦିନ ସଂଖ୍ୟା 28 ଦିନ। ଫେବୃଆରୀ 26 ତାରିଖରୁ ଫେବୃଆରୀ 28 ତାରିଖ ହେଉଛି 3 ଦିନ ଏବଂ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ହେଉଛି 5 ଦିନ, ତ ସମୁଦାୟ ହେଉଛି 8 ଦିନ। ଅପସନ୍ ଖ ହେଉଛି ଏହାର ସଠିକ୍ ଉତ୍ତର। 43 ନମ୍ବର ପ୍ରଶ୍ନଟିକୁ ଦେଖ। ଘଣ୍ଟା କଣ୍ଟା 9 ଉପରେ, ମିନିଟ୍ କଣ୍ଟା 12 ଉପରେ ଥିଲା। ଏହାପରେ ମିନିଟ୍ କଣ୍ଟା ପୁରା ଘୁରି ପୁଣି 12 ଉପରେ ରହିଲା। ଘଣ୍ଟା କଣ୍ଟା କେଉଁଠାରେ ରହିବ? ଅପସନ୍ ଖ 10 ଉପରେ ରହିବ। 44 ନମ୍ବର ପ୍ରଶ୍ନଟି ହେଉଛି, 27 22 ଡ୍ୟାସ୍ 12 ସଂଖ୍ୟାକ୍ରମ ଦେଖି ଖାଲି ଘରେ କେଉଁ ସଂଖ୍ୟାଟି ରହିବ ଚିହ୍ନାଅ। 27ରୁ 5 କମି ଏଠାରେ 22 ହେଇଛି। 22ରୁ 5 କମି 17 ହେବ। 17ରୁ 5 କମିଲା ପରେ 12 ହେବ। ତେଣୁ ଅପସନ୍ ଘ 17 ହେଉଛି ଏହାର ସଠିକ୍ ଉତ୍ତର। 45 ନମ୍ବର ପ୍ରଶ୍ନ ହେଉଛି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସକୁ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ। ଏହା ଅକ୍ଟୋବର ମାସରେ ପଡ଼ିଥାଏ। ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଏହି ମାସ ପାଇଁ ଉପଯୁକ୍ତ ଅଟେ? ଘ ଏହା ଇଂରାଜୀ ବର୍ଷର ଦଶମ ମାସ ହେଉଛି ଏହାର ସଠିକ୍ ଉତ୍ତର। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।